ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଟାଉନ ମଣ୍ଡଳ ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେଉଥିବା ଭ୍ରଷ୍ଟାଚାର ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କିଛି ଦିନ ପୂର୍ବରୁ ମ୍ୟୁନିସିପାଲିଟିରେ ହେଉଥିବା ଭ୍ରଷ୍ଟାଚାର ବିଷୟରେ ଖୋଦ୍ ଶାସକ ଦଳର କାଉନସିଲର ରାମନ୍ନା ରାଓ ମୁହଁ ଖୋଲିବା ପରେ ବିଜେପି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ଙ୍କ ଇସ୍ତଫା ଦାବି କରିବା ସହ ତତ୍କାଳ ସେମାନଙ୍କର ସମସ୍ତଙ୍କର ଅଧିକାର ରଦ୍ଦ କରି ସମସ୍ତ କାଉନସିଲରଙ୍କୁ ତାଙ୍କ ୱାର୍ଡ଼ରେ କାର୍ଯ୍ୟ କରିବାର ପୂର୍ଣ୍ଣ ସ୍ୱାଧୀନତା ଦେବାକୁ ଦାବି କରିଛନ୍ତି। ଏହି କ୍ରମରେ ଆଜି ଏକ ବିଶାଳ ଶୋଭାଯାତ୍ରାରେ ବେହେରାମାଲ କିଷାନ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ବିଜେପିର ନେତୃବୃନ୍ଦ ଏବଂ କର୍ମୀମାନେ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ବିଜେପି ରାଜ୍ୟ ସମ୍ପାଦକ ଏବଂ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଅନ୍ୟମାନଙ୍କ ମଧ୍ୟରେ ଝାରସୁଗୁଡ଼ା ଟାଉନ ମଣ୍ଡଳ ସଭାପତି ଡିଲେଶ୍ୱର ରାଓ, ପ୍ରେମସେନ ରାୟ, ପ୍ରମୋଦ ତ୍ରିପାଠୀ, ସଞ୍ଜୁ ପଣ୍ଡିତ, ମାନୁ ସିଂ, ରଞ୍ଜନ ପ୍ରଧାନ, ବବଲୁ ସିଂ, ସୋନୁ ଥିରାନୀ, ବିମଳେନ୍ଦୁ ଭୋଳ ପ୍ରମୁଖ ଏହି ଘେରାଉ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଏବଂ ତୁରନ୍ତ ତାଙ୍କର ସମଗ୍ର ଅଧିକାର ରଦ୍ଦ କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ସ୍ମାରକପତ୍ର ଗ୍ରହଣ କରିଥିଲେ। ଏହି ସମୟରେ ବିଜେପି ନେତା ଟଙ୍କଧର ତ୍ରିପାଠୀ ଚେତାଇ ଦେଇଥିଲେ ଯେ ଯଦି ମ୍ୟୁନିସିପାଲିଟିରେ ହେଉଥିବା ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ଦୁଇଟା କାମ ଆଜ୍ଞା, ପଟ୍ଟା ବି ନି ଦେବାର ଆଉ ଆପଣ ଘର ବି ନି। ପାଖାପାଖି ମ୍ୟୁନିସିପାଲିଟିରେ 10-12 କୋଟି ଟଙ୍କାର ବିଲ୍ ହଉଛି, କିନ୍ତୁ ମ୍ୟୁନିସିପାଲିଟି ଝାରସୁଗୁଡ଼ା ଟାଉନ ଭିତରେ କୌଣସି ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ନି ହେବା ଏବଂ ମ୍ୟୁନିସିପାଲିଟି ଗୋଟେ ହିସାବରେ ଠପ୍ ହେଇଯାଇଛି। ଲୋକମାନକେ ରାସନ କାର୍ଡ ନି ମିଲବାର, ଯେନ୍ମାନଙ୍କର ରାସନ କାର୍ଡ ଅଛେ ତାଙ୍କେ ରାସନ ସାମଗ୍ରୀ ନି ମିଲବାର ଏବଂ ଗୋଟେ ମାସ ଦେଲେ ଆଉ 2 ମାସ ନି ଦେବାର। କେନ୍ସି ନା ଲାଇଟର ବ୍ୟବସ୍ଥା ନିନ, ପିଇବାର ପାଣିର ବ୍ୟବସ୍ଥା ନିନ, ରାସ୍ତାଘାଟର ବ୍ୟବସ୍ଥା ନି ହେବାର। ଇ ସବୁ ଅବ୍ୟବସ୍ଥାକେ ନେଇକରି ଆମେ ବିଗତ ଦିନରେ ଦେଇଥିଲୁ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାନି ଯାଇ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଜଣେ ନିର୍ବାଚିତ କାଉନସିଲର ସାର୍ବଜନୀନ ଭାବେ ଅଭିଯୋଗ କଲେ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ହଉଛେ ଏବଂ କୌଣସି ବିକାଶ କାର୍ଯ୍ୟକ୍ରମ ନି ହେବା। ଯେମିତି କରାଯାଉ, କାରଣ ସେମାନଙ୍କର ଅଭିଯୋଗ ଯେ ମ୍ୟୁନିସିପାଲିଟିରେ ମିଟିଂ ନି ହେବାର, ମିଟିଂ ହେଲେ 2 ମିନିଟ ସରିଯାଉଛେ, କାଉନସିଲର ମାନଙ୍କର କିଛି କଥା ଶୁଣା ନି ଯିବାର, ଚେୟାରମ୍ୟାନ ରିମୋଟ କଣ୍ଟ୍ରୋଲ ଥି ଚଲୁଛନ୍ କହି। ତେଣୁ ଆଜି ଆପଣଙ୍କର ଆମେ ଦାବି ଜଣାଉଛୁ ଯେ ତୁରନ୍ତ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନର ପାୱାର ସିଜ୍ କରାଯାଉ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯେନ୍ ପ୍ରକାରର ଦୁରାବସ୍ଥା ଅଛି ପରିମଳ ବ୍ୟବସ୍ଥାକେ ନେଇକରି, ସାନିଟେସନ ବ୍ୟବସ୍ଥାକେ, ସଫେଇ ବ୍ୟବସ୍ଥାକେ ନେଇକରି ଏବଂ ବିକାଶମୂଳକ ବ୍ୟବସ୍ଥାକେ ନେଇକରି, ତାକେ ତୁରନ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ହାତକେ ନଉ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନର ପାୱାର ସିଜ୍ କରାଯାଉ, କାଉନସିଲର ମାନକେ ପାୱାର ଦିଆଯାଉ ଯେ ସେମାନେ ତାଙ୍କର ୱାର୍ଡର ଡେଭଲପମେଣ୍ଟର ପୁରା ମଡେଲ ବନେଇକରି ପ୍ରଶାସନ ପାଖେ ଉତ୍ତରଦାୟୀ ରହୁ ଏବଂ ପ୍ରଶାସନ ତାର ପୁରା ନିରୀକ୍ଷଣ କରୁ, ଡାଇରେକ୍ଟ ଜିଲ୍ଲା କଲେକ୍ଟରେଟର ମନିଟରିଂ ରହୁ। ଏଇଟା ଆମର ଦାବି ଅଛେ। ଆଉ ଇ ନିର୍ବାଚିତ ଯେନ୍ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଅଛନ୍, ଇ କାଉନସିଲ ଉପରେ ଲୋକଙ୍କର ଆଉ ଆସ୍ଥା ନିନ, ଲୋକଙ୍କର ଆସ୍ଥା ଭାଙ୍ଗି ଯାଇଛେ ଏବଂ ଯେନ୍ ହିସାବ ବ୍ୟାପକ ଦୁର୍ନୀତି ହଉଛେ, ତାର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିକରି ଯେ ଗଲା ଏତ୍କି ଦିନ ଧରିକରି ଯେନ୍ ଏତ୍କି ଦିନ ସେମାନେ କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା ଥି, ଯେନ୍ଟା ସେମାନେ ନିଜେ କହୁଛନ୍ ଯେ ବର୍ଷକ 10 କୋଟି, 12 କୋଟି ଟଙ୍କା ପରିମଳ ବ୍ୟବସ୍ଥା ଥି ଖର୍ଚ୍ଚା କରୁଛନ୍ କହିକରି, କିନ୍ତୁ ପରିମଳର କୌଣସି ବ୍ୟବସ୍ଥା ନିନ। ସେଥିର ଦୁର୍ନୀତିର କିଏ ମୂଲ ତାକେ ତଦନ୍ତ କରିକରି ଇମିଡିଏଟଲି ତାଙ୍କେ ଯଥାଶୀଘ୍ର ତାଙ୍କେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଜେଲ ପଠାଯାଉ, ତାଙ୍କର ବିରୁଦ୍ଧରେ ଏଫଆଇଆର କରାଯାଉ, ଯାହା ଫଳରେ କି ଆଗାମୀ ଦିନରେ ଏଭଳିଆ ଦୁର୍ନୀତି ଲୋକଙ୍କର ପଇସାରେ କରବାର କେହି ସାହସ ନି କରବେ। ଇ ଦାବି ନେଇକରି ଆପଣଙ୍କର ନେ ଆସିଛୁ ଆଉ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିକରି ଇ କାମକେ କରବେ କହିକରି ଆଶା କରୁଛୁ। ନଚେତ ଆଗାମୀ ଦିନରେ ପୁରା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବାକି କାମକେ ଠପ୍ କରି ଦିଆଯିବା ଏବଂ ସେଥିର ଲାଗି ଦାୟୀ ପ୍ରଶାସନ ହିଁ ରହିବା। ଦେଖନ୍ତୁ, ଝାରସୁଗୁଡ଼ାର ପୌରପାଳିକା ଦୁର୍ନୀତିର ଗ୍ରନ୍ଥାଘର ପାଲଟି ଯାଇଛି। ଏଠି RTI ମାଧ୍ୟମରେ ସେମାନେ ନିଜେ ତଥ୍ୟ ଦେଇଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପରିମଳ ବ୍ୟବସ୍ଥାରେ, କିନ୍ତୁ ଝାରସୁଗୁଡ଼ା ସହରର ଯୋଉ ପଟେ ପଶିଯିବେ କୁଢ଼ କୁଢ଼ ମଇଳା ଏବଂ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏଠି ଲୋକମାନଙ୍କୁ ଜମି ଦେବା କଥା, ଜାଗା ମିଶନ ନାଁରେ ବୋର୍ଡ ମାରିଛନ୍ତି, କିନ୍ତୁ ଲୋକଙ୍କୁ ଜମି ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ମୋଦି ଘର ପଠେଇଲେ ପାଖାପାଖି 1800 ଉପରେ ଘର ମ୍ୟୁନିସିପାଲିଟିକୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କୁ ଘର ମିଳିନାହିଁ। ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ନା ଲାଇଟ୍ ଅଛି, ନା ପାଣି ଅଛି, ନା ପରିମଳ ବ୍ୟବସ୍ଥା ଅଛି। କିନ୍ତୁ ଏଠି ତାଙ୍କ ଆମେ ଅଭିଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ, ୟାର ଭିଜିଲାନ୍ସ ତଦନ୍ତ କରାଯାଉ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ତାହେଲେ ପରିମଳ ବ୍ୟବସ୍ଥା କାହିଁକି ଏଭଳି ଭାବରେ ଦୁର୍ବ୍ୟବସ୍ଥାରେ ପରିଣତ ହେଇଛି? କଲେ ନାହିଁ ଜିଲ୍ଲାପାଳ ମହୋଦୟ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଜଣେ କାଉନସିଲର ପ୍ରେସ ମିଟ୍ ମାଧ୍ୟମରେ କହିଲେ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି, କାଉନସିଲର ମାନଙ୍କୁ ମଧ୍ୟ କନଫିଡେନ୍ସକୁ ନିଆଯାଉ ନାହିଁ। ବିଜେପିର କାଉନସିଲର ଆଗରୁ ଅଭିଯୋଗ କରୁଥିଲେ ଯେ ତାଙ୍କୁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି କରି, କିନ୍ତୁ ବିଜୁ ଜନତା ଦଳର କାଉନସିଲର କହୁଛନ୍ତି ଏବଂ ତାପରେ ମଧ୍ୟ ପ୍ରଶାସନ ଚେତୁ ନାହିଁ। ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛୁ ଯେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଙ୍କର ପାୱାର ସମ୍ପୂର୍ଣ୍ଣ ଭାବରେ ସିଜ୍ କରାଯାଉ, କାଉନସିଲର ମାନଙ୍କୁ ତାଙ୍କ ୱାର୍ଡର ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ସମ୍ପୂର୍ଣ୍ଣ ଭାବରେ ପାୱାର ଦିଆଯାଉ, ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯାଉ, ସେମାନେ କରିବେ ଏବଂ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନର ପାୱାର ସିଜ୍ କରାଯାଉ ଏବଂ ଯୋଉ ଦୁର୍ନୀତି ହେଇଛି ସେ ଦୁର୍ନୀତିର ତଦନ୍ତ କରାଯାଇ, ନିରପେକ୍ଷ ତଦନ୍ତ କରାଯାଇ କୋଉମାନେ ପରିମଳ ବ୍ୟବସ୍ଥା କୋଟି କୋଟି ଟଙ୍କାରୁ ନିଜ ଘରକୁ ପଇସା ନେଉଛନ୍ତି, ନିଜର ପାର୍ଟି ଚଲାଉଛନ୍ତି, ତାର ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଦାବି ଆଜି ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କରିଛୁ। ଏବଂ ୟାର ଯୋଉ ରାସନ କାର୍ଡର ଦୁର୍ନୀତି ଅଛି, ଜମି ଦୁର୍ନୀତି ଅଛି, ପରିମଳ ବ୍ୟବସ୍ଥାର ଦୁର୍ନୀତି ଅଛି, ସବୁ ପ୍ରକାର ଦୁର୍ନୀତିର ଗନ୍ତାଘର ଯୋଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି ହେଇଛି, ତାର ତଦନ୍ତ ଠିକ କରିବେ ବୋଲି ଆଶା କରୁଛୁ।